ହାଇ ଫ୍ରେଣ୍ଡସ୍, ଆମେ ସମସ୍ତେ ଆସିକି ଷ୍ଟେସନରେ ପହଞ୍ଚି ଯାଇଛୁ। ଆପଣମାନେ ଭାବୁଥିବେ ଆମେ କୁଆଡ଼େ ଯାଉଛୁ ବୋଲି। ଆପଣମାନଙ୍କ ପାଇଁ ସରପ୍ରାଇଜ୍। ଆପଣମାନେ ବ୍ଲଗ୍ ଦେଖିଲେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ଘରୁ ଯେତେବେଳେ ବାହାରିଲୁ, ସେତେବେଳକୁ ବହୁତ ଜୋରରେ ବର୍ଷା ହେଉଥିଲା। ସେଥିପାଇଁ ମୁଁ ଘରୁ ବାହାରିଲା ସମୟରେ ବ୍ଲଗ୍ କରିପାରିଲିନି। ଆଉ ଏଠି ଆମର ଭାଇ।
ବୁଝିଲା?
ଆମେ ଏବେ ଟ୍ରେନରେ ବସିଲୁ। ଇଏ ଦିଦି, ପୁଅ, ବାବା, ଭାଇ।
ନନା ନଦୀ ଅଛି।
ପ୍ଲାନିଂ ଚାଲିଛି ଆମେ କେମିତି କ'ଣ ବୁଲିବୁ।
ସେଇଟା ଆଉ କ'ଣ ବୁଲିବା ସବୁ ଅଛି ସବୁ ହେଲା। ତୁମେ ଡଙ୍ଗାରେ ଯାଇପାରିବ, ଦିଆଡ଼େ ଦର୍ଶନ କରିବ, ସନ୍ଧ୍ୟାରେ ବୁଲି ପାରିବ ପାଖାପାଖି। ତାପରେ ସକାଳୁ ସକାଳୁ ତମେ ଜ୍ୟୋତିର୍ଲିଙ୍ଗ କରିଦେବ।
Hi friends, good morning.
ଭଲ ଲାଗେ ଯୋଉ ନୟା ଗୋଟେ ଯୋଉ
ଆମେ ଆଜି ଆସି ସକାଳ ହେଇଗଲା। ରାତି ସାରା ଆମର ଟ୍ରେନରେ ବସି ବସି ଦେଖନ୍ତୁ ସକାଳ ହେଇଗଲା। ବହୁତ କଷ୍ଟ, ରାତିରେ ନିଦ ବହୁତ କଷ୍ଟ। ପୁରା ରାତି ସାରା ପୁରା ଏସି ପୁରା ଚିଲ୍ କରିଦେଇଛି, ତଣ୍ଟି ଫଣ୍ଟି ସବୁ ଦରଜ ହେଇଯାଇଛି।
ଲାଗିଲା କ'ଣ?
ବାବୁ ଏଇଠି ବସିଛନ୍ତି, ଏଇଠି ଦିଦି ତାଙ୍କର ଶୋଇଛନ୍ତି, ତାଙ୍କର ପୁରା ନିଘୋଡ଼ ନିଦ। ଏଇଠି ଭାଇ ବି ଉଠି ନାହାନ୍ତି, ଭାଇ ବି ଶୋଇଛନ୍ତି।
ଭାଇ 5ଟା ରାତିରୁ ଉଠି ବସି ଜାଣିଛୁ ନା ନାଇଁ? ବସିଛି ସେମିତି 5ଟା ରାତିରୁ।
କାହିଁକି?
ପିଲାଟା ତାକୁ କ୍ଲିୟର ଭଲ ଶୋଇବ।
ଜାଗା ନାହିଁ।
କ୍ଲିୟର ଶୋଇବ ନା ଟିକେ, ଏତେ କଷ୍ଟ ଶୋଇବ କି ଆଉ? ତାକୁ ଦେଇଦେଲେ ମୁଁ ବସିଲି ଆଉ।
ଆମେ ରାତି ସାରା ଶୋଇନୁ।
ହଁ।
ରାତି ସାରା ଆମେ ଶୋଇନୁ।
କାଇଁ ରାତିରେ ଶୋଇନ ତମ ପୁରା? ଆମେ ପିଲାଙ୍କୁ ନେଇଗଲ, ତମେ ଶୋଇନ ତମେ ସବୁ।
ରାତି ଆମେ କେତେଟାରେ ପିଲାଙ୍କୁ ନେଲ?
କେତେଟା?
4ଟାରେ।
4ଟାରେ ନେଲ।
ହଁ, 4ଟାରୁ 7ଟା, 4ଟା, 5ଟା, 6ଟା, 7ଟା ଆସିଲାଣି।
କେତେ ସମୟ ହେଲା? ତମେ କେତେ ସମୟ ଶୋଇଛ?
ଆଗରୁ ଦେଇଦେଲଣି ମୋ ପିଲାଙ୍କୁ।
ଆମେ କଣ ବିଛଣାରେ ପଡୁ ପଡୁ ନିଦ ହେଇଗଲା? ଘଣ୍ଟାଟେ କାଳ ମୁଁ ଏପଟ ସେପଟ ହେଇଛି। ପୁଅ ଉଠିଗଲା କି?
ବ୍ରଶ କରିକି ଆସିଗଲେ।
ମୋର ଦେଖ, ମୋ ମମି ବ୍ରଶ କରିକି ଆସିଲେ। ମୁଁ ଶୀତ କରୁଛି ବାବା।
ଏପଟେ ଦେଖିଲ ବାବା। Good morning Richi.
Good morning ଧନ। ପାଣି ଲଗେଇଦେଲି ମାମା। ତମେ ରାତିରେ କାଲି କାହା ପାଖରେ ଶୋଇଥିଲ? ଆଉ ତାପରେ କାହା ପାଖରେ ଶୋଇଲ? ନିଦ ଭାଙ୍ଗିଗଲା, ଏନା ଉତ୍ପାତ ଷ୍ଟାର୍ଟ ହବ, ବଦମାସି ଷ୍ଟାର୍ଟ।
ସକାଳୁ ସକାଳୁ ଆକ୍ଟିଭ ହେଇଗଲେଣି ତାଙ୍କର।
ମୁହଁ ଟିକେ କ'ଣ ପୋଛିବି ମତେ।
ପୁରା ଠିକ ଲାଗୁଛି। ଶୁଣ, କାହିଁ କହୁଛି, ଏସିଟା ଆଇଲା, ତଳେ ମାଡ଼ ହେଲା, ତଳେ ମାଡ଼ ହେଇକି ରିଫ୍ଲେକ୍ଟ ହଉଛି ଯୋଉ ଆଗ ଏମାନଙ୍କ ହଉଛି।
ତାପରେ କୋଉ ଆଗରୁ କୋଉଠି ଏସି ମେକାନିକ୍ ଥିଲ?
ଆଜ୍ଞା।
ହଁ।
ଆଜ୍ଞା।
ଏସି ମେକାନିକ୍ ଥିଲ ନା?
ଆମେ ସବୁ ପ୍ରକାର ମେକାନିକ୍, ଆମେ ସବୁ ସଜାଡ଼ି ପାରିବୁ। ଇଞ୍ଜିନିୟର, ଅଲରାଉଣ୍ଡର ଆମେ, ବୁଝିପାରିଲ? ମେସିନ୍ ଚଲେଇବାଠୁ ଆରମ୍ଭ କରି ଷ୍ଟାଫ୍ ଚଲେଇବା ପର୍ଯ୍ୟନ୍ତ।
ବାପ, କି ଫୁଟାଣି!
ଥଣ୍ଡା। ଚଲ ଚଲ ଚଲ, ପାଣି ଟିକେ ପିଇଦେବା, ତାପରେ ଯିବା।
ପାଣି ପିଇବ?
ହଁ। ଆମ
-10 ଡିଗ୍ରୀ ପାଣିଟା ପିଇବ।
ମୁଁ ତ ପିଇଥିଲି।
ଖରାରେ ରଖ, ତାପରେ ପିଇବ। ଝରକା ରଖ, ଖରା ପଡୁଛି ହେଲା। ସେ ଝରକା ରଖିଦେ ଟିକେ।
ଠିକ ଅଛି, ସେ ତଳୁ ଚିଲ୍ଡ ଅପେକ୍ଷା ଆଠୁ ଭଲ ଅଛି।
ଆରେ ତୋ ପିଅ, ଝରକା ରଖିଦେ ଟିକେ, ପଛେ ପିଇବ। ସେ ଖରାବେଳେ ପିଇବ।
ଏଇ ତାକୁ ଯାଇ କୁହ ମୋ ଏସିଟା କମ୍ କରିବ।
ହଁ, ରୁହ, ଦିନ ହେଲାଣି ଆଉ।
ଶୁଣ ଶୁଣ, ଆରେ ଜଣା ପଡ଼ିବ ହେଲା, ଖରା ପଡ଼ିଲା ନା, ଏବେ ନର୍ମାଲ ହେଇଛି।
ଏମିତି ରଖ, ଏକ, ତାପରେ ରଖ ଦୁଇ, ଦୁଇ ପରେ କେତେ?
ମୋର ଲଭ୍ ଷ୍ଟୋରି ଚାଲିଛି ଏବେ। ଆପଣମାନେ ଶୁଣିବେ ମୋ ଲଭ୍ ଷ୍ଟୋରି, ମୋ ଲଭ୍ ଷ୍ଟୋରି କେମିତି ଆମର ଦେଖା ହେଇଥିଲା, କଥା ହେଇଥିଲୁ, ଚାଲିଛି ସେ ବିଷୟରେ ଡିସ୍କସନ୍ ଚାଲିଛି।
ଦୁଇ ପରେ କେତେ? ଦୁଇ ପରେ କେତେ? ଟୁ ପରେ? ଟୁ ପରେ ଥ୍ରୀ।
ସବୁ ଶୁଣିବେ।
ହଁ, ଆଉ ଥ୍ରୀ କାଇଁ? ଏଇଟା ଥ୍ରୀ, ଏଇଟା ଥ୍ରୀ। ସେ ଚାକିରି ଛାଡ଼ିକିରି ମଣିଷ ରେଲୱେରେ ଚାକିରି କଲା। ସେ ପୁଣି ଆହ୍ଲାବାଦରେ ରୁମରେ ପଡ଼ିକିରି ଗପସପ ହଉ ହଉ।
ହିମାଂଶୁ ସାଙ୍ଗ ମିଳିଲା ନା ହେଲା କେମିତି ଆସିଲା?
ହଁ ପରା। ଗପସପ ହଉ ହଉ ବାବା।
Thank you ନାଇଁ?
ଆଁ?
ହିମାଂଶୁ ଭାଇକି thank you.
Thank you.
ଦେଖିଲ, ଏବେ thank you ନାହିଁ, ସେତେବେଳେ thank you ବଡ଼ ବଡ଼ ବାହାରୁଥିଲା।
ହିମାଂଶୁ ପାଇଁ ହେଲା, ହିମାଂଶୁ ଉଠେଇଲା ନା?
ତ କହିଲା ବଢ଼ିଆ ପିଲାଟେ ଆଉ ବହୁତ ନଲେଜ ଅଛି ତାର, ଭଲ ପାଠ ପଢ଼େ, ବହୁତ ଶାନ୍ତଶିଷ୍ଟ, ଜମା ମାଝି ମୁହଁରେ କହେନି ହେଲା।
ଜୋର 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 ଟିକେ।
ଫ୍ୟାମିଲିଟା ଆଗେ ପଚାରେ କେମିତିଆ।
ବାବା ତାଙ୍କର ଶିକ୍ଷକ, ମାଷ୍ଟର, ହେଡ଼ମାଷ୍ଟର ନାଇଁ, ହେଡ଼ମାଷ୍ଟର ହେଇଗଲା। କାରଣ ହେଡ଼ମାଷ୍ଟର ଲୋକ ଟିକେ ଝିଅ ପୁଅମାନଙ୍କୁ ସୁଧାରି ପାରିବେ, କିନ୍ତୁ ଝିଅମାନଙ୍କୁ ସୁଧାରି ନାହିଁ। ହଁ, ଠିକ୍ ଅଛି। ଆଉ ହଉ ତାହେଲେ ଆଣ, ଫଟୋଟା ମଗାଅ ଆଉ।
ତମମାନେ ଏବେ ଇଞ୍ଜିନିୟର ପିଲାମାନଙ୍କୁ କେତେ ସୁଧାର ଦେଇଛ?
ବାସ୍।
କେତେ ସୁଧାର ଦେଇଛ?
ମାଷ୍ଟର ପିଲା ଗୋଟେ ଟିକେ ସୁଧୁରିଥାନ୍ତା, ଆମେ ଏହା ଭାବିଥାଉ।
କାହିଁ, ମୁଁ କ'ଣ ଅସୁଧୁରା କି?
ସୁନ୍ଦର କହୁଛ ନା ସୁଧାର କହୁଛ?
ସୁଧାର, ସୁଧାର।
ସୁଧାର।
ମାନେ ଶାନ୍ତ ଶିଷ୍ଟ ଟିକେ, ଶାଳୀନତା ସେ ସବୁ ମିଶି।
ଶୁଣିଥିଲି ତ, ମାନେ ଡିଷ୍ଟ୍ରିକ୍ଟ ଲେଭେଲର କମ୍ପିଟିସନରେ ଯାଉଛନ୍ତି, ଭଲ ଡ୍ୟାନ୍ସ କରୁଛନ୍ତି, ପ୍ରାଇଜ୍ ଗୁଡ଼େ ପାଉଛନ୍ତି। ମୁଁ କହିଲି ଶଳା ଡ୍ୟାନ୍ସର ଆଉ ଭଲ ସ୍ପିକରଟା ବି।
ସ୍ପିକରଟା ତ ମାନିବି, ତାପରେ କଣ?
ଭଲ ଡିବେଟ୍ ବି, ମୁଁ ଡିବେଟ୍ରେ ବି ଭାଇ ମୋର ଡିଷ୍ଟ୍ରିକ୍ଟ ଲେବୁଲ।
ତ ଏଇସବୁ ଜିନିଷ ଦେଖିଲି, ଭଲ ଡ୍ରଇଂ ବି କରନ୍ତି।
ବହୁତ ଭଲ ଡ୍ରଇଂ ବି କରେ ମୁଁ।
ସବୁ ସବୁ ମୁଁ କହିଲି ଏଟା ଅଲରାଉଣ୍ଡରଟା ତ।
ମୁଁ ଜାଣିନଥିଲି, ଏବେ ଜାଣୁଛି।
ହେଲା, ମୁଁ କହିଲି ଠିକ୍ ଅଛି ଆଉ ହେଲା।
Rounder.
ଗ୍ରାଇଣ୍ଡର, ଗ୍ରାଇଣ୍ଡର।
ନାଇଁ, ରାଉଣ୍ଡର, ରାଉଣ୍ଡର।
ସତେ କି ସବୁ ଆସୁଛି?
ମତେ, ମୁଁ ଡ୍ରଇଂ ବହୁତ ବଢ଼ିଆ କରେ।
କିନ୍ତୁ ବାହା ହେଲା ପରେ ସବୁ ସବୁ କଳା କୁଆଡ଼େ ଗୁଡ଼ା ଉଭାନ ହେଇଗଲା।
ଘର କାମ, ଫ୍ୟାମିଲି ଟେନସନ୍, ଫ୍ରଷ୍ଟ୍ରେସନ୍, ସବୁ ପ୍ରକାର।
ଖାଲି ଖାଲି ବସିକି ଖାଇଲେ, ଗଣ୍ଡି ବାହାର କଲେ ଆଉ ଟୋଟାଲି ଆଉ ହଲୁ ନାହିଁ ତାକୁ, ଗଣ୍ଡି ହଲୁ ନାହିଁ।
ନ୍ୟୁଜ୍ ଆଙ୍କର ହେଲେ ଭଲ କରିଥାନ୍ତ। ହଁ? ନାଇଁ। ନ୍ୟୁଜ୍ ଆଙ୍କର ବଢିଆ ହେଇନି। ତ ନ୍ୟୁଜ୍ ଆଙ୍କର
ଏଇ ବା ହଲେଇ ଦେଲି।
ଏ ଶୁଣ ଶୁଣ, ନ୍ୟୁଜ୍ ଆଙ୍କର କରି ନହେଲେ ଡିବେଟ୍ ଯୋଉ କହୁନାହାନ୍ତି, ଯୋଉ ପଡକାଷ୍ଟ କରୁନାହାନ୍ତି?
ପାରିବନି।
ହଁ। କଣ ପାରିବ?
ପାରିବନି ବାବା। ଇଏ ଡିବେଟରେ ବସିଲେ ଅପୋଜିଟ୍ ଲୋକଟା ଦିମାଗ ଖରାପ ହେଇଯିବ।
ମୁଁ ସେୟା କହୁଛି ପରା। ମୁଁ କଣ କହୁଛି? ହଁ କହୁଛି ବା, କରିବା ପାଇଁ କହୁଛି। ମୁଁ କହୁଛି।
Podcast.
Podcast କରିବନି?
Podcast.
କରନ୍ତିନି ଯୋଉ, ସେମିତି କରିବ ବୋଲି ବଢିଆ ହେଇଥାନ୍ତା। କରୁନ।
ଫାଷ୍ଟ ମତେ ଡାକିବୁ, ଭଲ ପାଇବାଟା କୋଉଠୁ ହେଲା?
ଯାତ୍ରାରୁ।
ଯାତ୍ରା ନା।
ଆହ୍ଲାବାଦରୁ।
Coaching centre, training centre.
Training centre. ଖରା ହେଲାଣି ବା।
ସବୁତକ ଟ୍ରେନ୍ର ଜର୍ଣ୍ଣି ଗୋଟେ ବ୍ଲଗ୍ରେ ଆସିବନି, ତ ସେଥିପାଇଁ ଆମେ ଆଉ ଗୋଟେ ବ୍ଲଗ୍ରେ ମୁଁ ଆର ନେକ୍ସଟ ଆମର ଆଉ କ'ଣ ମଜାମସ୍ତି ଆମେ କଲୁ, ସବୁ ମୁଁ ଆଡ଼୍ କରିବି। ତ ବ୍ଲଗ୍କୁ ପୁରା କମ୍ପ୍ଲିଟ୍ ଦେଖିଲେ ଆପଣମାନେ ଜାଣିପାରିବେ। ତ ପୁଣି ନେକ୍ସଟ ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। Bye bye.